72 ବର୍ଷ ବୟସରେ ପାଦ ଥାପିଲେ ସାଉଥ ମେଗାଷ୍ଟାର ରଜନୀକାନ୍ତ। ଚେନ୍ନାଇ ସ୍ଥିତ ବାସଭବନରେ ଦେଖିବାକୁ ମିଳିଲା ରଜନୀ ପ୍ରଶଂସକଙ୍କ ଅସମ୍ଭବ ଭିଡ଼। ତେବେ 72 ବର୍ଷରେ ପାଦ ଦେଲେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଜନ୍ମଦିନ ଅବସରରେ ତାଙ୍କୁ ଚାରିଆଡ଼ୁ ଅଗଣିତ ଫ୍ୟାନ୍ ଶୁଭେଚ୍ଛା ଜଣାଇଛନ୍ତି। ଚେନ୍ନାଇରେ ଥିବା ରଜନୀଙ୍କ ଘର ବାହାରେ ଗତକାଲି ମଧ୍ୟରାତ୍ରରୁ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନିଜ ପ୍ରିୟ ଅଭିନେତାଙ୍କ ପାଇଁ କିଏ ବାଣ ଫୁଟାଇଛି ତ କିଏ କେକ୍ କାଟି ଜନ୍ମଦିନର ଶୁଭେଚ୍ଛା ଜଣାଇଛି। 1950 ମସିହା ଗତକାଲିର ଦିନରେ ବେଙ୍ଗାଲୁରୁ ଏକ ମରାଠୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଗରିବ ପରିବାରରେ ଜନ୍ମ ହୋଇଥିଲେ ବି ନିଜ କଠିନ ପରିଶ୍ରମ ବଳରେ ଆଜି ଟଲିଉଡ୍ ଜଗତର ସୁପରଷ୍ଟାର ଭାବେ ପରିଚିତ ହୋଇପାରିଛନ୍ତି। ଦୀର୍ଘ 4 ଦଶକରୁ ଅଧିକ ସମୟ ହେଲା ସିନେମା ଜଗତରେ ରାଜ କରୁଛନ୍ତି ରଜନୀକାନ୍ତ। ଫିଲ୍ମରେ ଦମଦାର ଅଭିନୟ କରିବା ସାଙ୍ଗକୁ ବାସ୍ତବ ଜୀବନରେ ବି ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏଥିପାଇଁ ସାଉଥରେ ଲୋକେ ତାଙ୍କୁ ଥାଲାଇବା ବା ଭଗବାନ ବୋଲି କହିଥାନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ ରଜନୀକାନ୍ତଙ୍କ ଫିଲ୍ମ ଦେଖିବାକୁ କେଉଁମାନେ ଭଲ ପାଆନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।